ଆଜି ଆମର 217 ନମ୍ବର ବୁଥରେ ମୁଇଁ ମୋର ମତଦାନ ପ୍ରକାଶ କରିଛେଁ। ଆଉ ନିଶ୍ଚିତ ଭାବେ ଆଜି ଗଣତନ୍ତ୍ରର ମହାନ ପର୍ବ ଏ। ସମସ୍ତେ ଆସିକିନା ନିଜର ଗୋଟେ ଗୋଟେ ମତ ସେମାନେ ଦଉନ୍, ଯେନ୍ଟା ଆଗ୍କେ ଆମର୍ ଭବିଷ୍ୟତ ଲାଗି, ଯେନ୍ଟା ଆମେ ସରକାର ଗଠନ କର୍ମା, ଆମର୍ ଅଞ୍ଚଳକେ ବିକାଶର ପଥରେ 5 ବରଷ ଆଗ୍କେ ନେଇକିନା ଯିମା। ତ ମୁଇଁ ସମସ୍ତଙ୍କୁ ଏଇଟା ଅପିଲ କର୍ମି କି ସେମାନେ ଯେନ୍ ଗଣତନ୍ତ୍ର ତାକୁ ଅଧିକାର ଦେଇଛେ, ଆମେ ସମ୍ବିଧାନ ଯାହା ତାଙ୍କୁ ଅଧିକାର ଦେଇଛେ, ସେମାନେ ଆସିକିନା ନିଜ ମତ ସାବ୍ୟସ୍ତ କରୁନ୍।
ଆଉ ଯିଏ ଆମର୍ ପଦମପୁରକେ ଭଲସେ ଶାସନ କରିପାରବେ, ଯିଏ ସବକର୍ ଦୁଃଖ ବୁଝିପାରବେ, ମୁଇଁ ସେମାନଙ୍କୁ ହିଁ ଭୋଟ୍ ଦେଇଛେ। ବହୁତ ସୁନ୍ଦର ହେଇଛେ ସବୁଆଡ଼େ ଆଉ ବହୁତ ଭଲ୍ ବି ଲାଗଲା ଭୋଟ୍ ଦେଇକରି। ଏଇଟା ତ ଆମର୍ ହକ୍ ଏ, ଆମର୍ ଅଧିକାର ଏ।
ମୁଇଁ ରଜାପଡ଼ା ସ୍କୁଲରେ ଏଇଟା ଭୋଟ୍ ଦେଇ ଆସିଥିଲି। ଦେଖିଲି ଲେଡ଼ିଜ୍ମାନଙ୍କ ଲାଗି ସ୍ୱତନ୍ତ୍ର ବହୁତ ବଢ଼ିଆ ସୁବିଧା କରାଯାଇଛେ। ଆମର ପୋଲିସ ଭାଇମାନେ ବି ବହୁତ ତାଙ୍କର କର୍ତ୍ତବ୍ୟ କରୁଛନ୍। ମୋତେ ସବୁ କିଛି ବହୁତ ବଢ଼ିଆ ସୁବିଧା ଲାଗଲା।
ଆଉ ମୁଇଁ ବି ଭୋଟ୍ ଡ୍ୟୁଟି କରିଛେଁ।
ଆଜି ଭୋଟ୍ ଦେବାର୍ ଲାଗି ଆସିଥିଲେ?
ଆଜି ଭୋଟର ହିସାବେ ଆଇଛେ ଭୋଟ୍ ଦେବାର୍ ଲାଗି। ଯେହେତୁ ଆମର ଅଧିକାର ଏ, ଆମେ ନିଶ୍ଚୟ ସମସ୍ତେ ଦେବାର୍ କଥା। ଆମର ପ୍ରତିନିଧି ଆମେ ବାଛିଲେ ଯାଇ ଆମର୍ ଶାସନଟା ଠିକ୍ ଚାଲବା।
କେତେ ଖୁସି ଲାଗୁଛେ?
ନିଶ୍ଚୟ।
ଗଣତନ୍ତ୍ରର ମହାପର୍ବରେ ସାମିଲ?
ଗଣତନ୍ତ୍ର ତ ପଢ଼େଇ ପଢ଼େଇ ଜୀବନରେ ବି 30-33 ବର୍ଷ ପଢ଼ାଲି ଇତିହାସରେ। ଆଉ ଯେହେତୁ ମୁଇଁ ପଢ଼େଇଛେ, ମୁଇଁ ନିଶ୍ଚୟ ଦେବା କଥା ଆଉ ମୁଇଁ ଅନ୍ୟମାନଙ୍କୁ ବି କହିଛି।